ମାଆଙ୍କୁ ପସନ୍ଦ ନଥିଲା ଅନ୍ୟ ଜାତିରେ ବିବାହ, ସେଥିଲାଗି ଘରୁ ଲୁଚି ବିବାହ କରିଥିଲେ ଜାକିର। ଯାହା ଜଣାପଡ଼ିବା ପରେ ଦୀର୍ଘ ବର୍ଷ ପର୍ଯ୍ୟନ୍ତ ପୁଅ ବୋହୂଙ୍କ ଉପରେ ରାଗିଥିଲେ ଜାକିରଙ୍କ ମା। ବିଦେଶୀ ଝିଅକୁ ବୋହୂ ରୂପେ ଗ୍ରହଣ କରିବାକୁ ତାଙ୍କୁ ଅନେକ ସମୟ ଲାଗିଯାଇଥିଲା। ହଁ ଆଜ୍ଞା, ପ୍ରସିଦ୍ଧ ତବଲା ବାଦକ ଉସ୍ତାଦ ଜାକିର ହୁସେନ ଜଣେ ଜିଦ୍ଦି ପ୍ରେମିକ ବି ଥିଲେ। ଜାକିରଙ୍କ ପରଲୋକ ପରେ ଭାରତୀୟ ସଙ୍ଗୀତ ଜଗତ ପାଇଁ ତାଙ୍କ ଅବଦାନକୁ ଝୁରୁଛନ୍ତି ଲୋକେ। ହେଲେ କ'ଣ ଆପଣ ଜାଣିଛନ୍ତି, ଜାକିର ଥିଲେ ଜଣେ ସଚ୍ଚା ପ୍ରେମିକ? ଗୀତିକାର ପରିବାରରେ ଜନ୍ମ ହୋଇଥିବା ଜାକିର ତାବଲା ଶିକ୍ଷା ପାଇଁ କାଲିଫର୍ଣ୍ଣିଆ ଯାଇଥିଲେ, ଯେଉଁଠି ଜଣେ ବିଦେଶିନୀଙ୍କ ସହ ତାଙ୍କର ହୃଦୟର ତାର ଯୋଡ଼ି ହୋଇଯାଇଥିଲା। ଇଟାଲୀ ଆମେରିକୀୟ ନାଗରିକ ଆଣ୍ଟୋନିଆ ମିନେକୋଲ, ଯାହାଙ୍କୁ ପରବର୍ତ୍ତୀ ସମୟରେ ବିବାହ କରିଥିଲେ ଜାକିର। ଯେଉଁ ଅନୁଷ୍ଠାନରେ ଜାକିର ତାବଲା ଶିକ୍ଷା ଗ୍ରହଣ କରୁଥିଲେ, ସେହି ଅନୁଷ୍ଠାନରୁ କଥକ ଶିଖୁଥିଲେ ଆଣ୍ଟୋନିଆ। ପ୍ରଥମ ଦେଖାରେ ହିଁ ତାଙ୍କୁ ପ୍ରେମ କରି ବସିଥିଲେ ଜାକିର। ହେଲେ ଆଣ୍ଟୋନିଆ ବିଦେଶିନୀ ହୋଇଥିବାରୁ ତାଙ୍କୁ ବୋହୂ ରୂପେ ଗ୍ରହଣ କରିବାକୁ ପ୍ରସ୍ତୁତ ନଥିଲେ ଜାକିରଙ୍କ ମା। ହେଲେ ପୁଅର ପ୍ରେମକୁ ସଫଳ କରିବାରେ ସହାୟତା କରିଥିଲେ ଜାକିରଙ୍କ ପିତା ତଥା ପ୍ରସିଦ୍ଧ ତବଲା ବାଦକ ଉସ୍ତାଦ ଆଲ୍ଲା ରୁଖା। ମାଙ୍କଠୁ ଲୁଚି ଆଣ୍ଟୋନିଆଙ୍କୁ ବିବାହ କରିଥିଲେ ଜାକିର। ଏକଥା ଜଣାପଡ଼ିବା ପରେ ଦୀର୍ଘ ବର୍ଷ ପର୍ଯ୍ୟନ୍ତ ପୁଅ ଓ ବୋହୂ ଉପରେ ରାଗିଥିଲେ ଜାକିରଙ୍କ ମା। ପରେ ଆଣ୍ଟୋନିଆଙ୍କ ଉତ୍ତମ ବ୍ୟବହାର ଓ ପୁଅର ଭଲ ପାଇବା ତାଙ୍କ ମନ ପରିବର୍ତ୍ତନ କରିଥିଲା। ଏବେ ଜାକିରଙ୍କ ପରଲୋକ ପରେ ତାଙ୍କ ସଫଳ ପ୍ରେମ ଜୀବନକୁ ନେଇ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା ଦେଖିବାକୁ ମିଳିଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।